ସମସ୍ତ ମା ଓ ମାଉସୀ ମାନଙ୍କୁ ଅନୁରୋଧ, ଜୋରଦାର ହୁଳହୁଳିଟିଏ ଦିଅନ୍ତୁ। ବାକି ସମସ୍ତଙ୍କୁ ଜୋରଦାର କରତାଳିଟିଏ ଦିଅନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ଅଜସ୍ର ସମ୍ମାନ, ଅଜସ୍ର ଭଲ ପାଇବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିର ଏଇ ଦିନରେ ଦେଖାନ୍ତୁ।
ମାନ୍ୟବର ଉପବାଚସ୍ପତି, ମାନ୍ୟବର ଏମପି, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଅନୁଗୁଳ ସେବା ଓ ସଂଗ୍ରାମର ଭୂମି। ମହାନ ନେତା ନବକୃଷ୍ଣ ଚୌଧୁରୀ ଓ ମାଲତୀ ଚୌଧୁରୀଙ୍କ ତ୍ୟାଗ ସେବା ଏ ମାଟିକୁ ଧନ୍ୟ କରିଛି। ସଂଗ୍ରାମ ପବିତ୍ର ମୋହନ ପ୍ରଧାନ ସଂଗ୍ରାମ ଏ ମାଟିର ଗୌରବ ବଢ଼ାଇଛି। ମୁଁ ସେମାନଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିକାଶ ହେଉଛି ଅନୁଗୁଳର ସବୁଠାରୁ ବଡ଼ ପରିଚୟ। ଶିଳ୍ପ କ୍ଷେତ୍ରରେ ଅନୁଗୁଳ ଦେଶର ଏକ ଆଗୁଆ ଜିଲ୍ଲା। ଏଠାରେ ଅନେକ ବଡ଼ ବଡ଼ ଶିଳ୍ପ ରହିଛି। ନିଯୁକ୍ତିର ସୁଯୋଗ ବଢ଼ିଛି। ଇକୋନୋମିକ ଆକ୍ଟିଭିଟି ବଢ଼ିଛି। ଖୁସିର କଥା, ଆଜି ଅନୁଗୁଳରେ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ଏହା ଜିଲ୍ଲାରେ ବିକାଶ ଧାରାକୁ ଆହୁରି ମଜବୁତ କରିବ। ଅନୁଗୁଳ ଜିଲ୍ଲାରେ ଦୁଇଟି ବଡ଼ ପିଇବା ପାଣି ପ୍ରୋଜେକ୍ଟ କରାଯିବ। ଏଥିପାଇଁ ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ଦେଇଛି। ଏଥିରେ 350 କୋଟି ଟଙ୍କା ଖର୍ଚ୍ଚ ହେବ। ଜିଲ୍ଲାର 48ଟି ପଞ୍ଚାୟତର ଲୋକମାନେ ଭଲ ପିଇବା ପାଣି ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶା ସରକାରଙ୍କ ବଡ଼ କାର୍ଯ୍ୟକ୍ରମ। ଲକ୍ଷ ଲକ୍ଷ ଏହାର ସୁବିଧା ନେଉଛନ୍ତି। ରାଜ୍ୟ ରାଜ୍ୟ ବାହାରେ ମାଗଣା ଟ୍ରିଟମେଣ୍ଟ ପାଉଛନ୍ତି। ଓଡ଼ିଶା ସରକାର ସବୁ ଖର୍ଚ୍ଚ ଦେଉଛନ୍ତି। ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ପ୍ରତିଦିନ ମିଶନ ଶକ୍ତିର ମା ମାନେ ଆସି ମୋତେ ଭେଟୁଛନ୍ତି, ସେମାନଙ୍କ ସଫଳତା କହୁଛନ୍ତି। ବିକାଶ ଆଜି ମା ମାନେ ସଫଳ ଭାବରେ ଯୋଡ଼ି ହୋଇପାରିଛନ୍ତି। ମା ମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଇଛି। ମିଶନ ଶକ୍ତି ମା ମାନଙ୍କୁ ମୁଁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ। ଏଥିପାଇଁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇ ଦେବେ। ଆଗାମୀ 5 ବର୍ଷରେ ମିଶନ ଶକ୍ତି ମା ମାନଙ୍କୁ 50,000 କୋଟି ଟଙ୍କା ଋଣ ଦିଆଯିବ।
5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଜିରୋ ଇଣ୍ଟରେଷ୍ଟରେ ଦିଆଯିବ। ଖୁସିର କଥା, ଖୁସିର କଥା, ଅନୁଗୁଳର ମିଶନ ଶକ୍ତି ମା ମାନଙ୍କୁ ଆଜି 242 କୋଟି ଟଙ୍କା ସହାୟତା ଦିଆଗଲା। ଜିଲ୍ଲାର 75,000 ମା ଉପକାର ପାଇବେ। ମୋର ବିଶ୍ୱାସ, ଆମର ମା ମାନେ ସରକାରୀ ସହାୟତାର ପୁରା ସୁଯୋଗ ନେବେ। ନୂଆ ବର୍ଷ ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆପଣ ଦେଖୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଆଜି ଅନୁଗୁଳରେ ଲେଖା ହୋଇଛି ବିକାଶର ନୂଆ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି ଏବଂ କହିଛନ୍ତି 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତା ସହିତ ଇକୋନୋମି ଆକ୍ଟିଭିଟିଜ୍ ମଧ୍ୟ ବଢ଼ିଛି ଏବଂ ତା ସହିତ କିଭଳି ଭାବରେ ବିକାଶ ଧାରାରେ ଆଗକୁ ବଢ଼ିବ, ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରୟାସ କରାଯାଉଛି। 350 କୋଟି ଟଙ୍କାର ପିଇବା ପାଣି ଦୁଇଟି ପିଇବା।
ଅନେକ ଅନେକ ଧନ୍ୟବାଦ ସାର୍। ଏବଂ ବର୍ତ୍ତମାନ